ବହିଟିର ନାମ ଦାଦି ବୁଢ଼ା। ଏହା ଏକ ଉପନ୍ୟାସ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1944 ମସିହାରେ ହୋଇଥିବା ବେଳେ ଏହାର ଅଷ୍ଟମ ମୁଦ୍ରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଦାଦି ବୁଢ଼ା ଉପନ୍ୟାସ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ଦାଦି ବୁଢ଼ା ଉପନ୍ୟାସ ବିଷୟରେ ଆଲୋଚନା କରିବା। ଦାଦି ବୁଢ଼ା। ସେଠି ଦୂରର ଦିଗ୍ବଳୟ ସେତେ ଦୂର ନୁହେଁ। ଚାହିଁ ଦେଖିଲେ ଏପାଖେ ତିନିପା, ସେପାଖେ ତିନିପା ବାଟକୁ ଆଖି ବାନ୍ଧି ହୋଇ ରହେ। ତାହାରି ଭିତରେ ଚାରିପାଖେ ଗୋଲ ହୋଇ ସୁନ୍ଦର ପାହାଡ଼। ପାହାଡ଼ ଉପରେ ପାହାଡ଼ ଖଞ୍ଜା ହୋଇ ଥୁଆ ହୋଇଛି, ତା ଉପରକୁ ତା ଉପରକୁ ଅସଂଖ୍ୟ ବିମାନ ପରି। ଆଉ ମଝି ଉପତ୍ୟକାକୁ ଗଡ଼ି ପଡ଼ିଛି ସାନ ବଡ଼ କେତେ ପାହାଡ଼ର ନାସି। ତା ଉପରେ ସବୁଜ ଜଙ୍ଗଲ। ମଝିରେ ସେ ସୁନ୍ଦର ଉପତ୍ୟକା, ତାହାରି ଭିତରେ ରୂପାର ହସଧାର ପରି ଖଳଖଳ ହୋଇ ଚାଲିଛି ମୁରାନ ନଈ, ପାହାଡ଼ ଦେଶର ଏମୁଣ୍ଡୁ ସେମୁଣ୍ଡ। ମଥା ଉପରେ ରାତିର ଚାନ୍ଦୁଆ, କଳା ପାହାଡ଼ର ବାଙ୍କେ ବାଙ୍କେ ପୂରି ରହିଛି ଅନ୍ଧାର ଆଉ ତାରା। ପାହାଡ଼ ତାକୁ ବାନ୍ଧି ରଖିପାରୁନାହିଁ। ଲୁଲା ଗାଁର ଗୋଲେଇ ଘେରା ପାହାଡ଼। ନିଛାଟିଆ ରାତିର ଆକାଶ ଆହୁରି ଦୂରକୁ ଚାଲିଛି। ସେଇ ଅନ୍ଧାରେ ଅନ୍ଧାରେ ପାହାଡ଼ ଖୋଲର ବାଟେ ବାଟେ ଲୁଲା ଗାଁର 5 ଜଣ ଲୋକ ଖୋଲକୁ ଗଡ଼ିଲେ। ଦୁଇ ପାଖେ ଘନ ଜଙ୍ଗଲ, ବାଘର ରାଜ୍ୟ। ହାତରେ ଖଣ୍ଡେ ଖଣ୍ଡେ ନିଆଁ ଗୁଜିଣା ହଲେଇ ହଲେଇ ଠାସ୍କୁମରା ବାଟରେ ବାଡ଼ି ଠୁକୁ ଠୁକୁ କରି ସେମାନେ ଚାଲିଲେ। ଗାଁର ନାଇକ ରାମ ମୁଦୁଲି ବାରିକ, ଚଞ୍ଚେରୀ ଡମ, ଜାନି, ହରି, ଜାନି ଓ ଖ୍ରୀଷ୍ଟାନ ସାହିର ପ୍ରାଚୀନ ଏଲିଓ ସୁନା। ଉଚ୍ଚ ପାହାଡ଼ର ଖାଲ ପାଖକୁ ସେମାନେ ମଥାନରୁ ଗଡ଼ିଲେ। ହଠାତ୍ ଆଖି ବାନ୍ଧି ହୋଇଗଲା। ଚାରିପାଖର ବଳାପିନ୍ଧା ପାହାଡ଼ରେ ଖାଲି ଦିଆଲି ମଉଛବ। ପାହାଡ଼ରେ ନିଆଁ କେତେ ସୁନ୍ଦର! ସେପାଖେ ପାହାଡ଼ର ବିଜୁଳିର ବାଙ୍କୁଲି ଗାଁର ପରି ନିଆଁ ଖେଳି ବୁଲୁଛି। କେଉଁଠି ପାହାଡ଼କୁ ଗୋଲେଇ କରିଛି, କେଉଁଠି ଗାର ଗାର ଏପାଖ ସେପାଖ। ଅନ୍ଧାରରେ ପାହାଡ଼ ମିଶି ଯାଇଛି। ଆକାଶ ଆଉ ପାହାଡ଼ ହୋଇଛି ଏକା, ଖାଲି ଯେପରି ବିରାଟ ବିସ୍ମୟର ନିଆଁ ଖେଳ। ସତେ ଯେପରି ଯେମିତି ଏକ ବିରାଟ ବିସ୍ମୟର ନିଆଁ ଖେଳ ଅନ୍ଧାର ଦେହରେ କିଏ ଓହଳାଇ ଦେଇଛି କେଉଁ ଅଜଣା ଯାଦୁକର। ଖାଲି ନିଆଁର ଫୁଲ, ନିଆଁର ବିଜୁଳିଲତା, ନିଆଁର ଅଳଙ୍କାର, କ୍ରୋଶ କ୍ରୋଶ ଆକାଶରୁ ପାତାଳ, ପୂର୍ବରୁ ପଶ୍ଚିମ, ଅନ୍ଧାରରେ ଆଲୁଅର ପ୍ରକାଶ। ବଣରେ ମଣିଷ ଚାହିଁ ଦେଖିଲେ ଦୂରରେ ନିକଟରେ ବଣର ନିଆଁର ଆଉ ଖେଳ ସତେ ଯେପରି ଅନ୍ଧାରୀ ଶୂନ୍ୟରେ। ଫଗୁଣର ଶେଷ ସେତେବେଳକୁ କୋରାପୁଟ ପାହାଡ଼ ମାଳରେ ଫିରିଘାସ ଶୁଖୁଥାଏ। କୋରାପୁଟିଆ ବୁଟାର ଗହଳ ବୁଦା ଶୁଖିଥାଏ। ବଣର ଲୋକେ ଥକା ହୋଇ ଚାହିଁ ଦେଖିଲେ। ସବୁଦିନେ ଦେଖନ୍ତି, ତଥାପି ଯେଉଁଦିନ ହେଲେ ଲୁଲାଖାଲକୁ ଗଡ଼ିଲେ ପାହାଡ଼ ନିଆଁର ଖେଳକୁ ଅଟକି ରହି ନ ଦେଖି ତଳକୁ ପାଦ ପକାଇ ହୁଏ ନାହିଁ। ଚାଞ୍ଚେରୀ ଡମ ବାଟ ପାଖର ଶୁଖିଲା ପିରି ଜଙ୍ଗଲ କରକୁ ଯାଇ ନିଆଁ ଫୁଙ୍କିଲା, ଜଙ୍ଗଲରେ ନିଆଁ ଲଗାଇଲା। ରାମ ମୁଦୁଲି ପାଖେ, ହରିଜାନି ସେପାଖେ ତୁଚ୍ଛା ଖେଳ ପାଇଁ ଦାଉ ଦାଉ ନିଆଁ ଜଳିଲା, ନିଆଁ ଚହଟିଲା। ପଛେ ପଛେ ନିଆଁ ଲଗାଇ ଲଗାଇ ବନ୍ଧୁ ପାଞ୍ଚଟି ତଳକୁ ତଳକୁ ଓହ୍ଲେଇଲେ ପାହାଡ଼ର ଢାଲୁଏ ଢାଲୁଏ। ଗାଁ ପାଖ ହେବାରୁ ମୁହଁରେ ହସ ଫୁଟିଲା। ଆଲୁଅରେ ହସ ଜମେ। ସାତ ପାଞ୍ଚ ବିଚାର ପଡ଼ିଲା। ଅନ୍ଧାରରେ ଭାବନା ଧରେ। କଥା ପଡ଼ିଲା, ରାତିର ଏ ବଣ ନିଆଁ ଅନ୍ଧାରରେ ବିରାଟ ବିଜୁଳି ପରି କିପରି ହୁଏ? କିଏ ତାକୁ କରେ? କିପରି ବା ସେ ଚହଟି ଯାଏ ଆଉ ସୁନ୍ଦର ଦିଶେ? ଏଲିଓ ପ୍ରାଚୀନ ବୁଢ଼ା ଲୋକ, ଖ୍ରୀଷ୍ଟାନ ହୋଇ କେତେ ଦିନ ଗଲାଣି। ବାପ ମା ଶରଧାରେ ନାଁ ଦେଇଥିଲେ କୁମୁଟି। ପୁଅ କାଳେ ସମ୍ପତ୍ତି ଅରଜି ଧନୀ ହେବ, ଠିକ୍ କୁମୁଟି ପରି। ଏଲିଓ ବୁଝାଇଲା, ଦେଖ, ଆମେ ଲଗେଇବାରୁ ନିଆଁ ଜଳୁଛି ନା ମନକୁ? ତୁମେ ପରଜା ଲୋକ କହିବ ଭୂତ ଲଗେଇଛି ନିଆଁ, ଡୁମା ଲଗେଇଛି, ସବୁ ମିଛ କଥା। ଚାଞ୍ଚେରୀ ଡମ ପାଳି ଧରିଲା, ହଁ ମିଛ କଥା, ଡୁମା ଫୁମା ମିଛ। ହରିଜାନି କହିଲା, ଏଠି ସିନା ଆମେ ଲଗେଇଛୁ, ହେଇ ଯେ କୋଷ କୋଷ ନିଆଁ ଲାଗିଛି ଆକାଶର ଅଧା ଅଧି, କେଉଁ ମଣିଷ ସେଠିକୁ ଯାଇଥିଲା ନିଆଁ ଲଗେଇବାକୁ? ସେଇସବୁ ଆମ ପୂର୍ବପୁରୁଷ ମଲା ଲୋକଙ୍କର କାମ। ସେଇମାନେ ଡୁମା, ସେଇମାନେ ସେଠି ନିଆଁ ଲଗାନ୍ତି। ଚାଞ୍ଚେରୀ ଡମ କହିଲା, ସତ କଥା।
ସେଇମାନେ ନିଆଁ ଲଗାନ୍ତି, ଡୁମା ନାହିଁ କ'ଣ? ପ୍ରାଚୀନ କହିଲା, ସେଠି ଦିନରୁ ଲୋକେ ନିଆଁ ଲଗେଇ ଆସିଥିଲେ, ରାତିରେ ମଧ୍ୟ ନିଆଁ ଲାଗି ରହିଛି। ଦିନରେ ଲୋକେ ଯାଇଥିଲେ ସେଠିକି, ଆମେ ଯେମିତି ଏବାଟେ ଯାଉଛେ। ରାମ ନାୟକ ପ୍ରତିବାଦ କରି କହିଲା, ଯାଉଥିଲେ ତୁମେ ଦେଖିଛ? ପ୍ରାଚୀନ କହିଲା, ଡୁମା ଲଗେଇଛି ତୁମେ ଦେଖିଛ? ହରିଜାନି କହିଲା, କିଏ ନିଆଁ ଲଗେଇଛି ତୁମେ ଦେଖିନା, ଆମେ ଦେଖିନାହୁଁ। ତୁମେ ଭାବୁଛ ଲୋକେ ଲଗେଇଛନ୍ତି, ଆମେ ଭାବୁଛୁ ଡୁମା। ତୁମେ କାହିଁକି ଠିକ୍ କହିବ, ଆମେ କହିବୁ ଭୁଲ? ତୁମର ତୁମେ ଠିକ୍, ଆମର ଆମେ। ଚାଞ୍ଚେରୀ କହିଲା, ସତ କଥା। ରାମନାୟକ କହିଲା, ଡୁମା ନୁହେଁ ଆଉ କିଏ ଲଗେଇଛି। ସେଇ ତ ରାତି କଲା, ତାରା କଲା, ପାହାଡ଼ ଢଙ୍ଗର ସବୁ କଲା। ନିଆଁ ଲଗେଇବାକୁ ସେଇ ଏକା, ବରଷା ମାରିବାକୁ ସେଇ ଏକା। ଏ କ'ଣ ଆଜିର କଥା? ଆମ ବାପାର ବାପାର ଅଜାର ଅଜାର କାଳର କଥା। ତୁମେ ଡମ ଲୋକେ ବୁଝିବ ନାହିଁ। ତୁମର ସାହେବକୁ ଏମିତି ରାତିରେ ଏଠି ଠିଆ କରି ନିଆଁ ଦେଖେଇ ପାରି ପଚାର, ସେ କିସ କହିବ? ଡୁମା ନାହିଁ। ଏତେ ଲୋକ ମରୁଛନ୍ତି, ସେମାନେ କିସ ହେଉଛନ୍ତି? ଏଲିଓ କହିଲା, ଆମର ଧର୍ମରେ ଏସବୁ ନାହିଁ। ଏହା ଥିଲା ଦାଦି ବୁଢ଼ା ଉପନ୍ୟାସ ପୁସ୍ତକ ସମ୍ବନ୍ଧରେ କିଛି କାଂଶ। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.